ପରାଜୟ ସ୍ୱୀକାର କରିବାର ତ ପ୍ରଶ୍ନ ମଧ୍ୟ ଉଠୁନାହିଁ। ତାପମାତ୍ରା ବଢୁଛି। ଯଦି ମୁଁ ଶୀଘ୍ର କିଛି ନ କରେ, ତେବେ ଅସୁରମାନେ ଅଦିତି ମାଙ୍କ ତପସ୍ୟା ଭଙ୍ଗ କରିଦେବେ। ପରନ୍ତୁ ମୁଁ କରିବି ତ କ'ଣ କରିବି?
ଜଳ ଢାଳି ଅଗ୍ନି ଲିଭେଇବା ଦ୍ୱାରା କାଠ ଓଦା ହେଇଯାଇଥାଏ, ତାପରେ ଶୀଘ୍ର ଉପଯୋଗରେ ଆସେ ନାହିଁ। ପରନ୍ତୁ ଯଦି ଅଗ୍ନିକୁ ଲିଭାଇବା ପାଇଁ ବାଲିର ଉପଯୋଗ କରାଯାଏ, ତେବେ ଏହି ଅଧାଜଳା କାଠର ପ୍ରୟୋଗ ପୁଣି ଥରେ ଇନ୍ଧନ ରୂପରେ କରାଯାଇପାରେ। ପ୍ରାକୃତିକ ସଂସାଧନକୁ ବ୍ୟର୍ଥ କରିବା ଅନୁଚିତ ଗରୁଡ଼। ଆମକୁ ସର୍ବଦା ତାର ଅଧିକରୁ ଅଧିକ ଉପଯୋଗ କରିବା ଉଚିତ।
ଇଏ କ'ଣ ହଉଛି?
ଏସବୁ କିପରି ହେଉଛି?
ଅସମ୍ଭବ! ହିମାଳୀ, ସୁମାଳୀ ଏବଂ ଅଗ୍ନିମୁଖା ଭଳି ଶକ୍ତିଶାଳୀ ଅସୁରଙ୍କୁ ପରାସ୍ତ କରି ତମେ ପ୍ରସନ୍ନ ହଉଛ ନା? ପରନ୍ତୁ ତମର ଏହି ପ୍ରସନ୍ନତା ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ ଗରୁଡ଼। ମତେ କିଛି ବି କରିବାକୁ ପଡୁନା କାହିଁକି, କୌଣସି ମୂଲ୍ୟ ମଧ୍ୟ ଦେବାକୁ ପଡୁ, ପରନ୍ତୁ ମୁଁ ତମ ଦ୍ୱାରା ଟଣା ଯାଇଥିବା ରେଖା ଅବଶ୍ୟ ଅତିକ୍ରମ କରିକି ହିଁ ରହିବି।
ଭୀଷଣ କ୍ଷୁଧା ଲାଗୁଛି।
ପରନ୍ତୁ ଅଦିତି ମାତା ତପସ୍ୟାରେ ମଗ୍ନ ଏବଂ ଯେପର୍ଯ୍ୟନ୍ତ ଏ ଅସୁରମାନେ ଆକ୍ରମଣ ସମାପ୍ତ ନ କରିଛନ୍ତି, ମୁଁ ଏଠାରୁ କୁଆଡ଼େ ବି ଯାଇପାରିବିନି। କେଜାଣି କେଉଁ ନୂତନ ରାକ୍ଷସକୁ ପଠାଇବେ ବଜରଙ୍ଗ ଭ୍ରାତା।
କୌଣସି ବିଜୟର ସବୁଠୁ ବଡ଼ କାରଣ ହେଇଥାଏ ଶତ୍ରୁର ହୃଦୟରେ ଥିବା ଭୟ। ଯଦି ଦେବତାମାନଙ୍କୁ ଏହା ଜଣାପଡ଼ିଗଲା ଯେ ଏଇ ଅଳ୍ପ ଆୟୁ ଗରୁଡ଼ ଆମ ଭଳି ଅସୁରମାନଙ୍କୁ ମଥା ନଇବାକୁ ବିବଶ କରିଦେଇଛି, ତେବେ ତାଙ୍କ ହୃଦୟରେ ଥିବା ଆମ ପ୍ରତି ଭୟ ସମାପ୍ତ ହେଇଯିବ। ଯଦି ଶୀଘ୍ର ୟାକୁ ମାର୍ଗରୁ ହଟା ନଯାଏ, ତେବେ ସମସ୍ତ ବ୍ରହ୍ମାଣ୍ଡରେ ଆମ ଅସୁରଗଣ ଏକ ଉପହାସର ପାତ୍ର ହେଇଯିବେ ସେନାପତି।
ସେନାପତି, ଗୁରୁ ଭାର୍ଗବଙ୍କର ଆଶୀର୍ବାଦ ବିନା କେବଳ ନିଜର ଚିତାର ଭସ୍ମରେ ଏଇ ପକ୍ଷୀ ପୁନର୍ଜୀବିତ ହେଇପାରେ। ତେବେ ଚିନ୍ତା କରି ଦେଖନ୍ତୁ, ଯଦି ଦେବମାତା ଅଦିତି ନିଜର ତପସ୍ୟା ପୂର୍ଣ୍ଣ କରି ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବାରେ ସଫଳ ହେଇଗଲା, ତେବେ ସିଏ ତାର ପୁତ୍ରମାନଙ୍କ ପାଇଁ କେତେ ଅକଳ୍ପନୀୟ ଶକ୍ତି ପ୍ରାପ୍ତ କରିପାରେ।
ଭୀରୁଙ୍କ ଭଳି କଥା କହିବା ବନ୍ଦ କର। ଧକ୍କା ଅବଶ୍ୟ ଲାଗିଛି ଆମର ପ୍ରୟାସକୁ, ପରନ୍ତୁ ଆମେ ଏପର୍ଯ୍ୟନ୍ତ ପରାଜିତ ହୋଇନାହୁଁ। ଗରୁଡ଼ ଯଦି ଅଗ୍ନି ଦ୍ୱାରା ଜଳି ମରିଲା ନାହିଁ, ଏହାର ଅର୍ଥ ଏହା ନୁହେଁ ଯେ ଆମେ ତାକୁ ମାରିପାରିବା ନାହିଁ। ସ୍ମରଣ ରୁହେ, ସଞ୍ଜୀବନୀ ବିଦ୍ୟା ଆମ ଅସୁରଙ୍କର ଶକ୍ତି, କୌଣସି ପକ୍ଷୀର ନୁହେଁ। ଗଦାସୁର, ଯାଅ, ନିଜର ପାଦ ଦ୍ୱାରା ସେହି ଗରୁଡ଼କୁ ଦଳି ଦେଇ ଫେରି ଆସିବ।
ଯଥା ଆଜ୍ଞା ସେନାପତି।
ସିଂହମୁଖା, ତମେ ମଧ୍ୟ ତାଙ୍କ ସହିତ ଯାଅ ଏବଂ ତମ ତୀକ୍ଷ୍ଣ ଦାନ୍ତରେ ସେହି ପକ୍ଷୀର ମାଂସକୁ ଫାଡ଼ିଦବ ଏବଂ ଏପରି ତୀବ୍ର ପ୍ରହାର କରିବ ଯେ ତାର ଅସ୍ଥି ଅନେକ ଭାଗରେ ଖଣ୍ଡ ଖଣ୍ଡ ହେଇଯିବ। ଆଜି ଭୂମି ରକ୍ତରେ ଲାଲ ହବା ଦରକାର।
ଯଥା ଆଜ୍ଞା ସେନାପତି।
ମିଳିମିଶି କାର୍ଯ୍ୟ କରିବ, ତେବେ ବିଜୟ ଅବଶ୍ୟ ମିଳିବ। ଏବଂ ସ୍ମରଣ ରଖିବ, ପାରିବ ଯଦି ତାର ପ୍ରାଣ ନେବ କିମ୍ବା ନିଜର ପ୍ରାଣ ଦେଇଦବ। ଯଦି ବିନା ବିଜୟରେ ତମେ ଫେରି ଆସିଲ, ତେବେ ମୁଁ ତମର ଜୀବନକୁ ମୃତ୍ୟୁଠାରୁ ଭୟାନକ କରିଦେବି। ଯାଅ।
ଯେଉଁ ଗତିରେ ଆସୁଛ, ସେପରି ଦୁଇଗୁଣା ଗତିରେ ଫେରିଯାଅ। ପ୍ରଥମେ ମାଳି ଏବଂ ସୁମାଳି ମତେ କ୍ଷୁଧାର ଅନୁଭବ କରାଇଲେ, ପୁଣି ଅଗ୍ନିମୁଖ କାରଣରୁ ମୋର କ୍ଷୁଧା ଅଧିକ ବଢ଼ିଲା। ଏବଂ ତୁମେ ଦୁଇ ଜଣ ଏକଥା ଜାଣିଥିବ ଯେ ଯଦି କ୍ଷୁଧା ଲାଗେ ଆଉ ଭୋଜନ ମିଳେ ନାହିଁ, କ୍ରୋଧ ଉପରେ ନିୟନ୍ତ୍ରଣ ରୁହେ ନାହିଁ। ଫେରି ଚାଲିଯାଅ।
ଆମକୁ ବଞ୍ଚାଅ ଗରୁଡ଼, ଆମର ପ୍ରାଣ ରକ୍ଷା କର।
ଆମକୁ ଅଭୟଦାନ ଦିଅ, ରକ୍ଷା କର ଆମକୁ।
ପ୍ରାଣ ରକ୍ଷା, ଅଭୟଦାନ, ତା ପୁଣି ସେଇ ଶତ୍ରୁକୁ ଯିଏ ମତେ ମାରିବା ପାଇଁ ଆସିଛନ୍ତି।
ଆମେ ତୁମର ଶତ୍ରୁ ନୁହଁ। ଆମ ଇଚ୍ଛାର ବିରୁଦ୍ଧରେ ଯାଇ ଆମକୁ ମୃତ୍ୟୁର ଧମକ ଦେଇ ଆମକୁ ଅସୁର ସେନାରେ ସମ୍ମିଳିତ ହେବା ପାଇଁ ବିବଶ କରାଯାଇଥିଲା।
ଆଉ ଏବେ ଅସୁରମାନଙ୍କ ଅନ୍ତହୀନ ହିଂସା କାରଣରୁ ଆମେ ବ୍ୟସ୍ତ ହେଇପଡ଼ିଲୁଣି।
ମୁଁ ସ୍ୱଭାବରେ ଶାକାହାରୀ। ବଜରଙ୍ଗର ଆଦେଶରେ ନିର୍ଦ୍ଦୋଷ ପ୍ରାଣୀଙ୍କୁ ହତ୍ୟା କରିବାକୁ ବିବଶ ମୁଁ। ରକ୍ତପାତ ଦେଖି ମୋ ମନ କାନ୍ଦୁଛି ଗରୁଡ଼।
ଅସୁରମାନଙ୍କର ସୈନିକ ହେବା ପୂର୍ବରୁ ମୁଁ ବନର ରାଜା ଥିଲି, ଆଉ ବର୍ତ୍ତମାନ ମୁଁ ବଜରଙ୍ଗର ଆଦେଶର ଦାସ। ମୋ ଦୁଃଖକୁ ଥରେ ଅନୁଭବ କର ଗରୁଡ଼। ଦାସତ୍ୱର ପୀଡ଼ା ଦିନ ରାତି ମୋତେ କଷ୍ଟ ଦଉଛି ଗରୁଡ଼। ଏବେ ଆଉ ସହ୍ୟ କରିପାରୁନାହିଁ। ମୁଁ ଶିକାର କରିବାକୁ ଚାହୁଁଛି, ପରନ୍ତୁ ନିଜର କେବଳ କ୍ଷୁଧା ମେଣ୍ଟାଇବା ପାଇଁ, ଅନ୍ୟ କୌଣସି ସତ୍ତା ପ୍ରାପ୍ତ କରିବା ଆଶାରେ ନୁହେଁ ଗରୁଡ଼।
ଶିକାର ଆବଶ୍ୟକତା ପାଇଁ ହେବା ଆବଶ୍ୟକ, ଲୋଭ ପାଇଁ, କ୍ରୀଡ଼ା ପାଇଁ କିମ୍ବା ଶକ୍ତିର ଦକ୍ଷତା ପ୍ରଦର୍ଶନ ପାଇଁ ନୁହେଁ।
ମୋ ମା ମଧ୍ୟ ମୋତେ ଏହି କଥା କୁହନ୍ତି, ପରନ୍ତୁ ଆପଣ ଦୁଇ ଜଣ ଏପରି ଭାବୁଛନ୍ତି ଏକଥା ଜାଣି ମୁଁ ଆନନ୍ଦ ହେଲି। ପରନ୍ତୁ ବଜ୍ରଙ୍ଗ ଭ୍ରାତାଙ୍କ ସେନାରେ ଆପଣ ରହିବେ ନାହିଁ ବୋଲି ଏକଥା ତାଙ୍କୁ କହୁନାହାନ୍ତି କାହିଁକି?
କାହିଁକି ନା ସେ କେବେ ବି ଏହା ଶୁଣିବେନି, ଆମର ପ୍ରାଣ ନେଇଯିବେ ସିଏ। ନଚେତ ପୁଣି ଏପରି ଜୀବନ ବଞ୍ଚିବା ପାଇଁ ବିବଶ କରିଦେବେ ଯାହା ମୃତ୍ୟୁ ଠାରୁ ମଧ୍ୟ ଭୟାନକ ହେବ।
ଆମକୁ ତାଙ୍କ ଅଧୀନ ହେବାର ଅନେକ ବର୍ଷ ହେଇଗଲାଣି, ପରନ୍ତୁ ଆଜି ପର୍ଯ୍ୟନ୍ତ ଏପରି କୌଣସି ଯୋଦ୍ଧା ମିଳିନାହାନ୍ତି ଯିଏ ତାଙ୍କୁ ଆହ୍ୱାନ ଦେଇପାରିବ। କେବଳ ତୁମେ ହିଁ ସେଇ ଯିଏ ସଞ୍ଜୀବନୀ ବିଦ୍ୟା ବିନା ମୃତ୍ୟୁର ଦ୍ୱାରରୁ କୁଶଳରେ ଫେରି ଆସିଛି। ଯଦି ସମସ୍ତ ସଂସାର ମଧ୍ୟରେ କେହି ଆମକୁ ବଜରଙ୍ଗର କ୍ରୋଧରୁ ଏବଂ ଦଣ୍ଡରୁ ବଞ୍ଚାଇ ପାରିବ, ସେ କେବଳ ତୁମେ ହିଁ ଭ୍ରାତା ଗରୁଡ଼, କେବଳ ତୁମେ।
ତୁମର ଶଙ୍କା ଆମ ମୃତ୍ୟୁର କାରଣ ହେଇଯିବ ଗରୁଡ଼। ସନ୍ଦେହ ନୁହଁ, ସହାୟତା କର, ଆମର ପ୍ରାଣ ରକ୍ଷା କର, ଆମକୁ ବଞ୍ଚାଅ ଗରୁଡ଼।
ଆପଣ ମୋଠୁ ଜ୍ୟେଷ୍ଠ, ଉଠନ୍ତୁ। ଇଏ ଆପଣ କଣ କରୁଛନ୍ତି?
ନାଇଁ ନାଇଁ, ମୁଁ ଉଠିବିନି। ତୁମେ କିଛି ବି କର, କିଛି ବି କୁହ, ମୁଁ ଏବେ ତୁମର ଗୋଡ଼ ଛାଡ଼ିବିନି ଗରୁଡ଼।
ତମ ଭିତରୁ କେହି ଜଣେ ତାର ଧ୍ୟାନ ଭଙ୍ଗ କରିବ ଏବଂ ଅନ୍ୟ ଜଣେ ତାହା ଦ୍ୱାରା ଟଣା ଯାଇଥିବା ସୀମାରେଖାକୁ ଅତିକ୍ରମ କରି ନିଜର ଲକ୍ଷ୍ୟ ପ୍ରାପ୍ତ କରିବ।
ଛଳନା କରିଛ ମୋ ସହିତ।
ଆହ ବାহ, ଉତ୍ତମ, ଅତି ଉତ୍ତମ ଗଦାସୁର। ଜାବୁଡ଼ିକି ଧର ତାକୁ। ଫସିଗଲା ଗରୁଡ଼, ଫସିଗଲା। ସିଂହମୁଖା, ତୀବ୍ର ଗତିରେ ଦୌଡ଼, ଦୌଡ଼। ଅସମ୍ଭବ, ଏହା ହେଇପାରିବ ନାହିଁ। ଅସମ୍ଭବ ଏହା।
କ୍ଷୁଧା ଯଦି ଏତେ ଅଧିକ ହଇରାଣ କରିବ, ତେବେ ମୁଁ ଅଦିତି ମାଙ୍କର ରକ୍ଷା ଉପରେ ନିଜର ଧ୍ୟାନ କେମିତି କେନ୍ଦ୍ରିତ କରିପାରିବି?
ନେ ଗରୁଡ଼, କ୍ଷୁଧା ଲାଗୁଥିବ ନା? ପେଟ ଭରି ଭୋଜନ କର। ବଢୁଥିବା ଶରୀରକୁ ପୋଷଣର ଆବଶ୍ୟକତା ହେଇଥାଏ। ଲାଗୁଛି ତୋର ପେଟ ଭରି ନାହିଁ।
ନେ। କଣ ହେଲା? ଭୋଜନ ଭଲ ଲାଗିଲାନି ତତେ?
ନାଇଁ ମା, ସେମିତି କିଛି ନାହିଁ।
ସ୍ୱାଦ ତ ଭଲ ହେଇଛି ଏବଂ କଦ୍ରୁନାନୀଙ୍କୁ ବି ମୋ ହାତର ଭୋଜନ ବହୁତ ଭଲ ଲାଗେ। ତେବେ ତତେ କାହିଁକି ଭଲ ଲାଗୁନି?
ଜଣା ନାହିଁ ମା, ଏହି ଭୋଜନରେ ମୋ ଭୋକ ମେଣ୍ଟୁ ନାହିଁ। ମୁଁ ଜାଣିଛି ଆପଣ ବହୁତ ପରିଶ୍ରମରେ, ବହୁତ ସ୍ନେହରେ ଭୋଜନ ପ୍ରସ୍ତୁତ କରନ୍ତି, କିନ୍ତୁ କେଜାଣି କାହିଁକି ମୋତେ ସ୍ୱାଦ ଜଣା ପଡୁନାହିଁ ମା। ଏବଂ ଏଇ ଭୋଜନ ଗ୍ରହଣ କରିବାକୁ ମୋର ମନ ବି ହେଉନାହିଁ।
ମୁହଁ ଖୋଲ ତୋର, ଦେଖା ମତେ। ଏବେ ବୁଝିପାରିଲି ଏ ଭୋଜନରେ ତୋର ପେଟ କାହିଁକି ଭରୁନାହିଁ, କାହିଁକି ନା ତୋର ମନ ଭରୁନାହିଁ ଏଥିରେ। ଗରୁଡ଼, ଈଶ୍ୱର ତତେ ମାଂସାହାରୀ କରିଛନ୍ତି। ତତେ ତୋ ଭୋଜନ ପାଇଁ ଶିକାର କରି ଅନ୍ୟ ଜୀବିତ ପ୍ରାଣୀଙ୍କୁ ମାରି ଖାଇବାକୁ ହେବ।
ତେବେ ମା, ମୋତେ କେଉଁ ପ୍ରାଣୀକୁ ଖାଇବା ଦରକାର?
ଆୟୁରେ ସ୍ୱୟଂଠାରୁ ସାନ ପ୍ରାଣୀକୁ କଦାପି ଖାଇବୁନି ଗରୁଡ଼, ଏବଂ ସେ ଯୁଗଳଙ୍କୁ ଯିଏ ପରସ୍ପର ମଧ୍ୟରେ ମୈଥୁନ ସମାଗମ କରୁଥିବେ। ଯେପର୍ଯ୍ୟନ୍ତ ସମ୍ଭବ କୌଣସି ଦୁଷ୍ଟ କିମ୍ବା ଅତ୍ୟାଚାରୀ ପ୍ରାଣୀମାନଙ୍କୁ ହିଁ ଭୋଜନ କରିବୁ, ଯେମିତି ତୋର ପେଟ ବି ଭରିଯିବ ଆଉ ଜଗତର କଲ୍ୟାଣ ବି ହେଇଯିବ।
ଅସମ୍ଭବ ଏହା! ଇଏ ଗଦାସୁରକୁ ଗିଳିଦେଲା।
ପରମପିତା ବିଷ୍ଣୁଙ୍କ କୃପା ଏବଂ ମାଙ୍କ ଆଶୀର୍ବାଦରୁ ଅଧିକ ପରିଶ୍ରମ ବିନା ଭୋଜନ ମିଳିଗଲା। ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଶୟନ କରିବି। ତତେ ପ୍ରହରା ଦେବାକୁ ହବ ଗରୁଡ଼। ପ୍ରହରୀର ଧର୍ମ ଜ୍ଞାତ ଅଛି ନା? ଏକ କ୍ଷଣ ପାଇଁ ମଧ୍ୟ ପଲକ ପକାଇବାର ଅଧିକାର ନାହିଁ ତୋର। ଇଏ ରେଖା ଅତିକ୍ରମ ପାଇଁ ଆସୁନଥିଲା। କଣ ଗରୁଡ଼, ଏତେ ବଡ଼ ବଡ଼ ଅସୁରଙ୍କ ସହିତ ଯୁଦ୍ଧ କଲୁ ଏବଂ ଏକ ସାଧାରଣ ହରିଣ ଦ୍ୱାରା ଭୟଭୀତ ହେଇଗଲୁ? ପ୍ରଣାମ ଋଷିବର।
ଦୀର୍ଘାୟୁ ଭବ ପୁତ୍ର। ଏଠାରେ କୌଣସି ହରିଣକୁ ଦେଖିଛ ତୁମେ?
ହଁ, ସେ ସେଇ ଦିଗକୁ ଯାଇଛି।
ଲାଗୁଛି ହରିଣଟା ମୋତେ ଦୌଡ଼େଇ ଦୌଡ଼େଇ ମାରିଦବ।
କଣ ହେଲା ଋଷିବର?
ତାର ଶିଙ୍ଗରେ ମୋ କମଣ୍ଡଳୁ ଅଟକି ଯାଇଛି, ଆଉ ସେ ତାକୁ ନେଇ ଏପଟ ସେପଟ ଦୌଡ଼ି ଚାଲିଛି। ନା ସେ ତାକୁ ସ୍ୱୟଂ କାଢ଼ି ପାରୁଛି, ନା ମୋତେ କାଢ଼ିବାକୁ ଦଉଛି। ବର୍ତ୍ତମାନ ତମେ କୁହ ପୁତ୍ର, ମୁଁ କମଣ୍ଡଳୁ ବିନା ଯଜ୍ଞ କିପରି କରିବି? ଯେବେ ଯଜ୍ଞ କରିବି ନାହିଁ, ତେବେ ଅନ୍ନ ଜଳ କିପରି ଗ୍ରହଣ କରିବି? ଲାଗୁଛି ଆଜି ମୋର ପ୍ରାଣ ହିଁ ଚାଲିଯିବ।
ନାଇଁ ନାଇଁ ଋଷିବର, ଏପରି କୁହନ୍ତୁ ନାହିଁ।
କିଛି ନା କିଛି ଉପାୟ ତ ନିଶ୍ଚୟ ଥିବ।
ହଁ, ଅଛି ଗୋଟେ ଉପାୟ। ଯଦି ତମେ ମୋତେ ସହାୟତା କରିବାକୁ ଚାହିଁବ ତେବେ। ତୁମେ ଏକ ପକ୍ଷୀ ଏବଂ ତୁମେ ଉଡ଼ିକି ତାକୁ ଖୋଜିପାରିବ ଏବଂ ତୁମେ ମୋର କୁଣ୍ଡଳୀ ଫେରେଇ ଆଣିପାରିବ। କୁହ ପୁତ୍ର, ତୁମେ ଏହି ଅସହାୟ ବୃଦ୍ଧ ବ୍ରାହ୍ମଣର ସହାୟତା କରିବାର ଉପକାର କରିବ ନା?
ମା ଶିଖାଇଛନ୍ତି, ଯେବେ ଅବସର ମିଳେ ତେବେ ପରୋପକାର ନିଶ୍ଚିତ କରିବା ଦରକାର ଏବଂ ବ୍ରାହ୍ମଣ ଦେବତାଙ୍କ ସହାୟତା ତ ସର୍ବଦା କରିବା ଆବଶ୍ୟକ। ଯଦି ମୁଁ ହରିଣକୁ ଧରିବା ପାଇଁ ଚାଲିଯିବି, ତେବେ ଅଦିତି ମାଙ୍କ ତପସ୍ୟା ରକ୍ଷା କରିବି କେମିତି?
ଯଦି ଏହା ପାଖରେ ଅଦୃଶ୍ୟ ଶକ୍ତି ଅଛି, ତେବେ ତାହାକୁ ସାମ୍ନା କରିବା ପାଇଁ ଆମକୁ ବି ଅଦୃଶ୍ୟ ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ।
ଏପରି କେଉଁ ଶକ୍ତି ଅଛି ଆମ ପାଖରେ?
ମାତା ପାତାଳ ଭୈରବୀ।
ଓମ୍ ପାତାଳ ଭୈରବୀ ନମଃ। ଓମ୍ ପାତାଳ ଭୈରବୀ ନମଃ।